କି ଗରମ ରେ ବାପା! ଏପଟେ ମୋ ଝିଆରୀ କୁଆଡ଼େ ଗଲା, କୋଉଠି ରହିଲା, ତାର କିଛି ଖୋଜ ଖବର ଏମାନେ ନେଉନାହାନ୍ତି। ତା ଶାଶୁଘର ଲୋକ ଏଠି ମौज ମଜଲିସ କରୁଛନ୍ତି, ହୋଲି ଖେଳୁଛନ୍ତି, ଖାଇବା ପିଇବା ହଉଛି। ଲାଜ ନାହିଁ ଏମାନଙ୍କ ମୁହଁରେ? ନ ଦେଖିଲା ଲୋକ ଦେଖ ନା କଇଁଚ କାଟିଛି ବେକ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ ନ ଡାକିଲେ ବି ସେମାନେ ଆସି ହାଜର ହେଇଯାଆନ୍ତି। ଏମାନେ ମଣିଷ ନା ଆଉ କ'ଣ କେଜାଣି?
ଓହୋ ଅପା, ତୁ ବୁଝିପାରୁନୁ, ଏମାନଙ୍କ ମୁହଁରେ ଟିକେ ବି ଲାଜ ସରମ ନାହିଁ। କିଏ ଇନଭାଇଟ୍ କରୁ କି ନ କରୁ, ଯୋଉଠିକି ଇଚ୍ଛା ମୁହଁ ଉଠେଇକି ଚାଲି ଆସିବେ।
ଲାଜ ସରମ ତମମାନଙ୍କ ମୁହଁରେ ନାହିଁ। ତମେ ମାନେ ଭାତ ଖାଉଛ ନା ବିଷ୍ଠା ଖାଉଛ କେଜାଣି? ତମ ଘରର ବୋହୂ କୁଆଡେ ହଜି ଯାଇଛି, ତାକୁ ଖୋଜାଖୋଜି ନ କରି ତମେ ଏଠି ମଜା ମଜଲିସ କରି ହୋଲି ଖେଳୁଛ। ତମମାନଙ୍କ ମୁହଁରୁ ବାଣୀ ଛାଡି ସାରିଲାଣି, ମୋତେ ଲାଜ ସରମ କଥା କହୁଛ?
ଶୁଣ, ଯେତିକି ଖୋଜିବା କଥା ଆଉ ଯାହା କରିବା କଥା ଆମେ କରିସାରିଛୁ। ତାକୁ ତ ପୋଲିସ ଖୋଜିକି ପାଉନି, ଆମେ କ'ଣ କରିବୁ? ହେଲେ ଆମେ ଗୋଟେ କଥା ସିଓର ଯେ ତମ ଝିଆରୀ କାହା ସହିତ ଫେରାର ହେଇଯାଇଛି।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ଏମିତି କଥା କହିବା ପାଇଁ ତୋର ଜିଭ ଛିଡି ପଡୁନି? ତମ ପରିବାର ଲୋକ ଏତେ ନୀଚ, ଏତେ ତଳକୁ ତମେ ମାନେ ଖସି ଯାଇପାର? ଛେ! ତମମାନଙ୍କୁ ଭଗବାନ ସହିବେନି, ତମମାନଙ୍କୁ ଧର୍ମ ବି ସହିବେନି। ମୋ ଝିଆରୀକୁ ଜାଣି ଜାଣି ତମେ ମାନେ ଘରୁ ବାହାର କରିଦେଲ, ଏବେ ତାକୁ ଦୋଷ ଦଉଛ?
ଏଇ, ପାଟି ବନ୍ଦ କର, ଚୁପଚାପ ଏଠୁ ଚାଲିଯାଅ, ନହେଲେ
ନହେଲେ କଣ କରିବୁ? ନାଇଁ ନାଇଁ, କଣ କରିବୁ?
ନହେଲେ ଜିଭଟାକୁ ଟାଣି ଆଣିବି। ମତେ ଚିହ୍ନିନ?
ଆଦ୍ୟା, ଟିକେ ଚୁପ୍ ରୁହ ଆଦ୍ୟା, ପ୍ଲିଜ।
ମାଉସୀ, ଅପା ରହ ଟିକେ।
ତମମାନଙ୍କ ଭଳିଆ ଛୋଟ ଲୋକ ସହିତ ଝଗଡ଼ା କରି ମୋର କିଛି ବି ଲାଭ ନାହିଁ। ହଁ, ଗୋଟେ କଥା ସମସ୍ତେ ଶୁଣି ରଖ, ପ୍ରାପ୍ତିର ଖବର ମିଳିଗଲାଣି। ଆଉ ବହୁତ ଜଲ୍ଦି ମୁଁ ତାକୁ ଧରି ପୋଲିସ ଷ୍ଟେସନକୁ ଯିବି ଆଉ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଜେଲ ଭିତରେ ଚକି ପେସେଇବି।